ବିଡିଓଙ୍କ ଶ୍ରମଦାନ। ଦୁର୍ଗମ ଅଞ୍ଚଳକୁ ପରିଦର୍ଶନରେ ଯାଇ ନିଜେ ଶ୍ରମଦାନ କରି ରାସ୍ତା ତିଆରି କଲେ ତେନ୍ତୁଳିଖୁଂଟି ବିଡିଓ ଅକ୍ଷମିତା କାର୍ତିକ। ନବରଙ୍ଗପୁର ଜିଲ୍ଲା ପୂଜାରୀଗୁଡା ପଂଚାୟତରେ ଥିବା ଏକ ଦୁର୍ଗମ ଅଞ୍ଚଳ କାନ୍ଦ୍ରାଗୁଡା ଗ୍ରାମକୁ କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲାପାଳ ଡଃ ଅଜିତ କୁମାର ମିଶ୍ର ପରିଦର୍ଶନରେ ଯାଇ କାନ୍ଦ୍ରାଗୁଡା ଗ୍ରାମକୁ ତେନ୍ତୁଳିଖୁଂଟି ବ୍ଲକର ପୋଷ୍ୟ ଗ୍ରାମ କରିଥିଲେ। ସେହି ପୋଷ୍ୟ ଗ୍ରାମର ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିବାକୁ ତେନ୍ତୁଳିଖୁଂଟି ବିଡିଓ ଅକ୍ଷମିତା କାର୍ତିକ ପରିଦର୍ଶନରେ ଯାଇ ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ବିଡିଓ ଗାଁ ଲୋକଙ୍କ ସହ ମିଶି ନିଜେ ଶ୍ରମଦାନ କରି ରାସ୍ତାରେ ଥିବା ଖାଲଖମାକୁ ମାଟି ପକାଇ ସମାନ କରିଥିଲେ। ଏହା ସହ ପୋଷ୍ୟ ଗ୍ରାମ କାନ୍ଦ୍ରାଗୁଡାକୁ ତେନ୍ତୁଳିଖୁଂଟି ବ୍ଲକର ସର୍ବଶ୍ରେଷ୍ଠ ଗାଁ କରିବାକୁ ଗ୍ରାମବାସୀଙ୍କୁ ଶପଥ କରାଇଥିଲେ। ଏହାପରେ ବିଦ୍ୟାଳୟକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଇବା ସହ ଭଲ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ। ବିଡିଓଙ୍କ ଏପରି କାର୍ଯ୍ୟକୁ ପସନ୍ଦ କରାଯିବା ସହ ସମ୍ପୃକ୍ତ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଛନ୍ତି।